ଓଡ଼ିଶାର ବରପୁତ୍ର, ବରେଣ୍ୟ ସନ୍ତାନ ହରେକୃଷ୍ଣ ମହତାବ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ତାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ଏ ବର୍ଷ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ବର୍ଷ ତମାମ ପାଳନ କରିବାକୁ ଯାଉଛୁ। ଇଏ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଏବଂ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ତରରେ ମଧ୍ୟ ପାଳନ ହେବ। ଆଗାମୀ ଉତ୍ତର ପିଢ଼ି ମହତାବଙ୍କର ଯେଉଁ ତତ୍ତ୍ୱ ରହିଥିଲା, ଯେଉଁ ଦର୍ଶନ ରହିଥିଲା, ଯେଉଁ ଏକାତ୍ମତାର ଡୋରରେ ସେ ସମ୍ପୂର୍ଣ୍ଣ ଓଡ଼ିଶାକୁ ବାନ୍ଧି ପାରିଥିଲେ, ଗଡ଼ଜାତ ମିଶ୍ରଣରେ ତାଙ୍କର ଯେଉଁ ପ୍ରକାର ନେତୃତ୍ୱ ରହିଥିଲା, ତାହା ପରବର୍ତ୍ତୀ ସମୟରେ ଭାରତବର୍ଷର ଅନେକ ବରେଣ୍ୟ ନେତୃତ୍ୱ ତାହାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯେଉଁ ଗରିମାମୟ ବ୍ୟକ୍ତିତ୍ୱ ଥିଲା ତାହାକୁ ଆଉ ଥରେ ପ୍ରତିପାଦିତ କରିବା ପାଇଁ ଏବଂ ଏ ଜାତି କୃତଜ୍ଞ ଅଟେ ତାହାର ପ୍ରମାଣ ଦେବାକୁ ଯାଇ ଏ ବର୍ଷ ତମାମ ପାଳନ ହେବାକୁ ଯାଉଛି। 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବୁ। 2047ରେ ଭାରତ ସ୍ୱାଧୀନ ହେବାର 100 ବର୍ଷ ପୂର୍ତ୍ତି ପାଳନ କରିବୁ। ଏହି ବର୍ଷ ସେ 2036, 2047ରେ ଆମ ରାଜ୍ୟ କେମିତି ହେଇଥିବ, ଆମ ଦେଶ କେମିତି ହେଇଥିବ, ତାହା ସଂକଳ୍ପର ବର୍ଷ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ବର୍ଷ ହେବ।
କୋଉଠି କୋଉଠି କାର୍ଯ୍ୟକ୍ରମ କଣ କରାଯିବ, କିଛି କେବେଠୁ?
ଆସନ୍ତା ଏଇ ଯେଉଁ ବର୍ଷ ବର୍ତ୍ତମାନ ଚାଲିଛି, ଇଏ ବର୍ଷ ତମାମ କାର୍ଯ୍ୟକ୍ରମ ରହିବ। ନଭେମ୍ବର 21, 22, 23ରେ ରାଜ୍ୟ ସ୍ତରରେ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟତାର ସହିତ ଇଏ ଉତ୍ସବଟି ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରେଣ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏହା ବାଦ ଅନେକ ଜାତୀୟ ସ୍ତରର ସମ୍ପାନ, ଜାତୀୟ ସ୍ତରର ସିମ୍ପୋଜିୟମ, ଯାହା ଆଲୋଚନା ଚକ୍ର, ତାହାକୁ ମଧ୍ୟ କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏହାକୁ ନେଇକି ଆଲୋଚନା ଚକ୍ର, ଚେୟାର ପ୍ରତିଷ୍ଠାଠୁ ଆରମ୍ଭ କରିକି ଏକ ପ୍ରାମାଣିକ ଚଳଚ୍ଚିତ୍ର ଏବଂ ସିଏ ଯେଉଁ ସବୁ ତାଙ୍କର ଯୁଗାନ୍ତକାରୀ ବହି ଗୁଡ଼ିକ ଥିଲା, ଗାଁ ମଜଲିସଠୁ ଆରମ୍ଭ କରି ତାଙ୍କର ସାଧନାର ପଥେ, ଆରବ ସାଗରରୁ ଚିଲିକା, ଇଏ ସବୁକୁ କେଉଁଭଳି ଭାବରେ ପୁନର୍ମୁଦ୍ରଣ କରାଯାଇପାରିବ ଏବଂ ଆମେ ଯେଉଁ ଉତ୍ତର ପିଢ଼ିର କଥା କହୁଛୁ, ପର ପିଢ଼ିରେ ମହତାବଙ୍କ ଦର୍ଶନ କେମିତି ଯିବ, ସେଥିପାଇଁ ଗୋଟେ ପିଲାଙ୍କ ମହତାବ, ଛୋଟ ପିଲା ଜାଣିବା ପାଇଁ ମହତାବ କ'ଣ, ମହତାବ କେମିତି, ତାଙ୍କ ଦର୍ଶନ କ'ଣ ଥିଲା, ତାଙ୍କ ନୀତି କ'ଣ ଥିଲା, ତାର ମଧ୍ୟ ଅନେକ ବର୍ଷବ୍ୟାପୀ ଯୋଜନା ପ୍ରସ୍ତୁତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, କଟକର ବରେଣ୍ୟ ସାଂସଦ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏମାନ ଅନ୍ୟ ମନ୍ତ୍ରୀ ପରିଷଦର ଅନ୍ୟାନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ବୈଠକଟି, ଶୀର୍ଷସ୍ତରୀୟ ବୈଠକଟି ଅନୁଷ୍ଠିତ ହୋଇଯାଇଛି।
ଆଉ ଗୋଟେ କଥା, ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ଆମେ ଦେଖୁଛୁ ଅଶ୍ଳୀଳତା ବନ୍ଦ ହେଇନି। ଭିନ୍ନ ଭିନ୍ନ ସ୍ଥାନରେ ଯାତ୍ରା ଚାଲିଛି, ପାର୍ଟିମାନେ କରୁଛନ୍ତି ଏବଂ ଅଶ୍ଳୀଳତା ଜାରି
ଦେଖନ୍ତୁ, ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଓଡ଼ିଶାର ଯାତ୍ରା ସଂସ୍କୃତି ରହିଛି, ଓଡ଼ିଶାର ଯାତ୍ରା ପରମ୍ପରା ରହିଛି। ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ବାପ, ମା, ଛୁଆ, ପିଲାମାନେ, ଏମାନେ ସମସ୍ତେ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। କିଛି ଦିନ ଧରିକି ଯେଉଁ ପ୍ରକାର ଗୋଟେ ସଂସ୍କୃତି ତ କହିପାରିବେନି, ଅପସଂସ୍କୃତି ଆରମ୍ଭ ହେଇଛି, ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ମତ ମନ୍ତବ୍ୟ ଦେଇସାରିଛନ୍ତି ଏବଂ ସିଏ ବି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସହିତ ବି ମୁଁ ସହମତ ଅଟେ, ଏକମତ ଅଟେ। ତେଣୁ ସେ ଆଇନ ଖୁବ୍ ଶୀଘ୍ର ଆସୁଛି ବା ଯେଉଁ ନିର୍ଦ୍ଦେଶନାମା ରହିଛି ତାହାକୁ କଠୋର ଭାବରେ ପାଳନ କରିବାର ଆବଶ୍ୟକତା ରହିଛି।
ସ୍ୱତନ୍ତ୍ର ଗାଇଡଲାଇନ କରିବେ କି?
ସ୍ୱତନ୍ତ୍ର ଗାଇଡଲାଇନ ଆସିବ କି?
ଏ ସମ୍ପର୍କରେ ଆଇନ ବିଭାଗ ଅଧିକୃତ ବିଭାଗ, ତେଣୁ ମନ୍ତ୍ରୀ ଯେଉଁ ମତାମତ ଦେଇଛନ୍ତି ମୁଁ ସହମତି ଏବଂ ସଂସ୍କୃତି ବିଭାଗ ତରଫରୁ ଯାହା ବି ସହଯୋଗ ଏଥିପାଇଁ ଯାହା ଆବଶ୍ୟକ ହେବ ଆମେ କରିବୁ।
ଯେହେତୁ ନଭେମ୍ବରଠୁ ଆରମ୍ଭ ହେଇଯିବ ସବୁ ସ୍ଥାନରେ ମେଳଣ, ବିଭିନ୍ନ ମେଳା, ସେଥିପାଇଁ ସେ ସମୟରେ ଯାତ୍ରାର ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ଏବଂ
ଦେଖନ୍ତୁ, ଇଏ ନାଇଁ, ମୁଁ ଗଣମାଧ୍ୟମ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଥିପାଇଁ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ। ଏଥିପାଇଁ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ। ଇଏ ବି ଯାତ୍ରାର ମାଲିକମାନେ ବି ଅଛନ୍ତି, ଆମେମାନେ ବି ଅଛୁ, ଦର୍ଶକମାନେ ବି ଅଛୁ। ଯଦି ଆମେ ସମସ୍ତେ ମାନସିକତାରେ ଏକ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରିବା ଏବଂ ସବୁ ଯାତ୍ରା ପାର୍ଟି ତ ଦିଆ ହେଉନି, ତେଣୁ ଯାତ୍ରା ଦେଖିବାକୁ ଯିବାନି କାହିଁକି? ଯାତ୍ରା ଦେଖିବାକୁ ଯିବା, ଭଲ ଯାତ୍ରା ଦେଖିବାକୁ ଯିବା। ଓଡ଼ିଶା ଯାତ୍ରାରେ ଗୋଟେ ସଂସ୍କୃତି ଅଛି, ଏ କଳାର ମାଟି, ଏ ମାଟିର କଳାର ପୁନର୍ସ୍ଥାପନ ହେବ। ଧନ୍ୟବାଦ।